ଏଥର ବିଜେପି ପାଳି। ବିଜେପି ଯାହାକୁ ଚାହିଁବ ରାଜ୍ୟସଭାକୁ ପଠାଇ ପାରିବ। ମମତା ମହନ୍ତ ଯେଉଁଭଳି ଭାବେ 2020ରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସମସ୍ତଙ୍କୁ ସରପ୍ରାଇଜ୍ ଦେଇ ତାଙ୍କୁ ମୟୂରଭଞ୍ଜରୁ ଦିଲ୍ଲୀ ପଠାଇଥିଲେ, ଠିକ୍ ସେହିପରି ମମତା ମହନ୍ତ ମଧ୍ୟ ନବୀନଙ୍କୁ ଦେଇଦେଲେ ସରପ୍ରାଇଜ୍। ଅର୍ଥାତ୍ କିଛି ଚର୍ଚ୍ଚା ନଥାଇ ମଧ୍ୟ ସେ ନିଜ ସଂସଦ ପଦ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ। ତାହା ସହିତ ଗୋଟିଏ ଦିନ ପରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ମଧ୍ୟ ଦେଲେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କିଏ ଯିବ ରାଜ୍ୟସଭାକୁ? ଯେଉଁ ଗୋଟିଏ ପଦ ସ୍ଥାନ ରହିଛି ବା ଗୋଟିଏ ସିଟ୍ ଫାଙ୍କା ରହିଛି, କିଏ ବସିବ ରାଜ୍ୟସଭା ସିଟ୍ରେ? ତେବେ ଏହି ରେସ୍ରେ ଅନେକ ବରିଷ୍ଠ ନେତାମାନେ ଅଛନ୍ତି। ଯେଭଳି ଭାବେ ମନମୋହନ ସାମଲଙ୍କ କଥା କହିପାରିବା, ସମୀର ମହାନ୍ତିଙ୍କ କଥା କହିପାରିବା, ସମୀର ଦାସଙ୍କ କଥା କହିପାରିବା, ବିଶ୍ୱେଶ୍ୱର ଟୁଡୁଙ୍କ କଥା କହିପାରିବା। ଏମିତି ଅନେକ ବଡ଼ ବଡ଼ ନେତା ଏ ରେସ୍ରେ ଅଛନ୍ତି। କିନ୍ତୁ ସବୁବେଳେ ସରପ୍ରାଇଜ୍ କାର୍ଡ଼ ଖେଳିଥାନ୍ତି ବିଜେପିର ହାଇକମାଣ୍ଡ ମାନେ। ଏଥର ମଧ୍ୟ ସେ ଏକ ସରପ୍ରାଇଜ୍ କାର୍ଡ଼ ଖେଳିବାକୁ ଯାଉଛନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଆସନ୍ତୁ ଦେଖିବା ରିପୋର୍ଟ। ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଛାଡ଼ିବା ପରେ ଖାଲି ହୋଇଛି ଗୋଟିଏ ଆସନ। ଆଉ ରାଜ୍ୟସଭା ଆସନ ଖାଲି ପଡ଼ିବା ପରେ ଆରମ୍ଭ ହୋଇଯାଇଛି କିଏ ଯିବେ ରାଜ୍ୟସଭାକୁ। ରାଜ୍ୟସଭା ସାଂସଦ ଆସନ ଖାଲି ହେବା ପରେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ହିଁ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଦଳର କିଛି ବରିଷ୍ଠ ନେତାଙ୍କ ନାଁକୁ ନେଇ ଜୋରସୋରରେ ଆଲୋଚନା ହେଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ରେ ସବୁଠୁ ଆଗରେ ଥିବା କୁହାଯାଉଛି। ସେହିପରି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପଛରେ ମନମୋହନଙ୍କର ବଡ଼ ଭୂମିକା ରହିଛି। ବିଜେଡି ସହ ମେଣ୍ଟ ଗଠନକୁ ବିରୋଧ କରିବା ଠାରୁ ଆରମ୍ଭ କରି ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସେ ପୂର୍ବ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରି ଆସିଥିଲେ। ତେଣୁ ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇ ଖୁସି କରିପାରେ ବୋଲି କୁହାଯାଉଛି। ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେପି କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ସରପ୍ରାଇଜ୍ ଦେଇଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ କାହାକୁ ପଠାଇବ, ସେ ନେଇ ଏବେଠାରୁ କହିବା ମୁସ୍କିଲ। ତେବେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ ବୋଲି କହି ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ମନମୋହନ ସାମଲ। କିନ୍ତୁ ଏହାରି ଭିତରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ କୁଆଡ଼େ ବିଜେଡି ନେତା ତଥା ଚର୍ଚ୍ଚିତ ଅଫିସର ଭି.କେ. ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଇବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପାଣ୍ଡିଆନଙ୍କ ପାଇଁ କିଛି ବରିଷ୍ଠ ନେତା ଦିଲ୍ଲୀରେ ଲବି କରୁଛନ୍ତି। ପାଣ୍ଡିଆନଙ୍କ ସହ ଏନେଇ କଥାବାର୍ତ୍ତା ମଧ୍ୟ ସରିଥିବା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଘୋଷଣା ନ ହେବା ପର୍ଯ୍ୟନ୍ତ ବିଜେପି ଏହି ସରପ୍ରାଇଜ୍ କାର୍ଡକୁ ଲୋକଲୋଚନକୁ ଆଣିବାକୁ ଠିକ୍ ମଣିନାହିଁ। ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 78 ରହିଛି। ଏଥିସହିତ ବିଜେପିକୁ ତିନି ସ୍ୱାଧୀନ ବିଧାୟକ ସମର୍ଥନରେ ରହିଛନ୍ତି। ତେଣୁ ଏହି ରାଜ୍ୟସଭା ଆସନଟିକୁ ସହଜରେ ଅକ୍ତିଆର କରିବ ବିଜେପି। ଏହାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଆଶା ବଢ଼ିଯାଇଛି। ଅନ୍ୟପଟେ ଆଉ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାରୁ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।